ନିଶା ମହାରଣା ବିଷୟରେ କହିଛୁ, ତୁ ଆରମ୍ଭ କରିଛୁ ବୁଢ଼ୀ ଛେଳି ରାଣୀ ପ୍ରିୟଦର୍ଶିନୀ, ମୁଁ ତତେ ଶେଷ କରିବି। ଟୋଟାଲି ଉପରେ ପୁରା ଧୂଆଁ କରିକି ତତେ ଛାଡ଼ିବି। ତୋର ଯୌବନ ଆଉ ନାହିଁ, ତୁ ୟଙ୍ଗ ଟୋକିମାନଙ୍କ ସହିତ ଆଉ ଲାଗିନି। ନିଶା ମହାରଣା ବର୍ତ୍ତମାନ ଯୌବନ ଅଛି, ନିଶା ମହାରଣା ମାର୍କେଟ ଅଛି, ସେ ମାର୍କେଟରେ ଥେଇ ଥେଇ ହବ। ନିଶା ମହାରଣା ଏମିତି ଗୋଟେ ବ୍ରାଣ୍ଡ, ଟୋକାମାନଙ୍କୁ ଉତ୍ତେଜିତ କରିବ। ତୋର ବା ମାନେ ବିନା ମେକଅପରେ ତୁ ବା ଆସିପାରିବୁନୁ ଘରୁ ଏପର୍ଯ୍ୟନ୍ତ ବାହାରିକି। ତୋର ବା ସେତିକି ଶକ୍ତି ନାହିଁ, ତୋର କିଛି ନାହିଁ, ତୋର ସବୁ ସରିଗଲାଣି, 44 ବର୍ଷ ହେଲାଣି, ବୁଝିପାରୁଛୁ? ଖାଲି ତତେ ଏତିକି ୱାର୍ଣ୍ଣିଂ କରିବା ପାଇଁ ମୁଁ ଏଠିକି ଆସିଛି, ନହେଲେ ମୁଁ ଆଜି ବର୍ତ୍ତମାନ ମୁଁ ଯାଉଛି। ମୁଁ ପ୍ରତି ମାସରେ ଯୋଉଠିକି ଯାଏ, ଆପଣମାନେ ଜାଣିଛନ୍ତି, କାଲକାଟା ଯାଉଛି ମୋ କାମରେ। ମୋ ଫ୍ଲାଇଟ୍ ଅଛି 2:40ରେ। ମୁଁ ବର୍ତ୍ତମାନ ଆସିଲି।
ଯାଉଛନ୍ତି କାଲକାଟା?
କାଲକାଟା ଯାଉଛି ବିପି କରିବା ପାଇଁ। ମୁଁ ପ୍ରତି ମାସରେ ଯୋଉଠିକି ଯାଏ, ସେଇଠିକି ଯାଉଛି। ଦେଖନ୍ତୁ, ଏଠି ସମସ୍ତେ ଯାତ୍ରାକୁ ନେଇକି ଟଣାଓଟରା ହଉଛନ୍ତି। ସ୍ପେଶାଲ କହିବି ବୁଢ଼ୀ ଛେଳି ଉପରେ, ଯୋଉଟା କି ହଉଛି 44 ବର୍ଷର ମହିୟସୀ ମହିଳା ହଉଛି ରାଣୀ ପ୍ରିୟଦର୍ଶିନୀ। କହିଲା କ'ଣ, ସିଏ ହଉଛି ମହଙ୍ଗା ଆଉ ସମସ୍ତେ ଶସ୍ତା ଆଇଟମ ହଉଛନ୍ତି ଶସ୍ତା।
ଫୋନ ତଳକୁ, ଫୋନ ତଳକୁ।
ଆଜ୍ଞା, ମୁଁ ଖାଲି ଏତିକି କହିବା ପାଇଁ ଚାହୁଁଛି ଗଣମାଧ୍ୟମରେ, ସେ ଯୋଉ ବାର ବାର କହୁଛି ମୋ ଆଧାର କାର୍ଡ, ଆଧାର କାର୍ଡ, ଆଧାର କାର୍ଡ ମୁଁ ଦେଖେଇବି, ତ ମୁଁ ଚାହୁଁଛି ସେ ସୋସିଆଲ ମିଡିଆରେ, ଗଣମାଧ୍ୟମରେ ଦେଖାଉ ତା ଆଧାର କାର୍ଡ, ତାକୁ କେତେ ବୟସ।
ମନୋଜ, ବୁମ୍
ଆଉ ସେ ଯୋଉ କହୁଛି ବାର ବାର ମୁଁ ଲାଇଭରେ ଦେଖେଇବି, ନହେଲେ ସ୍ୱତନ୍ତ୍ର ସେ ଲାଇଭରେ ଗୋଟେ ଭିଡିଓ କରିକି ଛାଡୁ, ତାର ଆଧାର କାର୍ଡ ଦେଖେଇକି ଆମେ ଜାଣିବୁ ଯେ ସିଏ ହଉଛି ଟୋକି, ବୁଢୀ ନୁହଁ। ବାସ୍, ଏତିକି ଖାଲି କହିବାକୁ ଚାହୁଁଛି। ସେ ଯୋଉ କହୁଥିଲେ ଆଉ ସମସ୍ତେ ହଉଛନ୍ତି ଶସ୍ତା ଆଉ ସିଏ ହଉଛି ମହଙ୍ଗା, ତା କତିକି ଲୋକ ଯିବେ ବୋଲିକି। ଆଜ୍ଞା ଦେଖନ୍ତୁ, ଯଦି ସିଏ ଗୋଟେ ବ୍ରାଣ୍ଡ ହେଇଥାନ୍ତା, ବ୍ରାଣ୍ଡ ମେଣ୍ଟେନ୍ କରିଥାନ୍ତା, ବୁଢ଼ୀ ଛେଳି ପ୍ରିୟଦର୍ଶିନୀ, ରାଣୀ ପ୍ରିୟଦର୍ଶିନୀ, ତା ଘଇତା ସତ୍ୟ 1000 ଟଙ୍କା ଫୋନ ପେ କରିନଥାନ୍ତା, "ନିଶା, ମତେ ଟିକେ ଫୋନ ପେ କର, ମୋର ସ୍ତ୍ରୀ ହଉଛି ରାଣୀ ପ୍ରିୟଦର୍ଶିନୀ, ମତେ ଟଙ୍କାଟେ ଦଉନି ଆଉ ଡାକୁଛି ବାବୁ, ମୋ ସୋନା, ମୋ ଜାନୁ।" ଶଳା ଛତରଖିଆ ଭଳିଆ ରାଣ୍ଡୁଆକୁ ଗୋଟେ ରଖିଛି ଭଡୁଆ, ତାକୁ ମାନେ ମତେ ଡେଲି ଡେଲି ଫୋନ କରିବ, "ନିଶା, ମତେ ଦଉନି, ମତେ ବାଡଉଛି ଖାଇବାକୁ, 1000 ଟଙ୍କା ଟିକେ ଫୋନ ପେ କର।" ଏଇଥିରେ ବ୍ରାଣ୍ଡ ମେଣ୍ଟେନ୍ କରୁଛି ଶଳା ବୁଢୀ ଛେଳି। ବର୍ତ୍ତମାନ ତ ଡେଟ୍ରେ ସେ ଭତ୍ତା ପାଇବା କଥା, ତାର ଭତ୍ତା ପାଇବାର ଯୋଗ୍ୟ।
କାହାର? ଏଇ, ରାହୁଲ। ଫୋନ କର।
ସେ ଏଇ ଟାଇମରେ ବର୍ତ୍ତମାନ ଚାଲିଛି ଆମର କାର୍ତ୍ତିକ ମାସ, ହବିଷ ମାନେ କରିକି ଗୋଟେ ମାନେ ନାମ କୀର୍ତ୍ତନ କରିକି ବସିବା କଥା, ଭତ୍ତା ପାଇବା କଥା, ତା ବୟସ ଯେତିକି। ଆଉ ସିଏ ଗୋଟେ ଟୋକି ମାନଙ୍କ ସହିତ କଣ୍ଟେଷ୍ଟ ଦଉଛି ଗୋଟେ ବୁଢୀ ଛେଳି ଆସିକି, ଏଇଟା କଣ ସମ୍ଭବ?
ରାହୁଲ, ପ୍ରେମ କରୁଛୁ?
ଟୋକି ମାନଙ୍କ ସହିତ ଆସିକି ରାଣୀ ପ୍ରିୟଦର୍ଶିନୀ କି ଆସିକି 44 ବର୍ଷ ହେଲାଣି, ସିଏ ଗୋଟେ ଟୋକି ମାନଙ୍କ ସହିତ।
ସୀତା। ଲାଇଟ୍ ଚାଲିଛି?
ଚାଲୁ ଦେଖିବା, ଗୋଟେ ଷ୍ଟେଜକୁ ଯିବା।
ହଁ।
ଏଇ ରାଣୀ ପ୍ରିୟଦର୍ଶିନୀ ବୁଢୀ ଛେଳି, ମୁଁ ତତେ କହୁଛି, ତୋ ଘଇତାକୁ ନେଇକି ଯିବୁ, କ୍ୟାମେରାମ୍ୟାନ ବନେଇଦବୁ, ତୁ ଯିବୁ ଷ୍ଟେଜ ଉପରେ, ପୁରା ନାଚିବୁ ମୋ ସହିତ। ତୋର କେତେ ପାଣି ମୁଁ ବି ଦେଖିବି, ସାରା ଓଡ଼ିଶାବାସୀ ଦେଖିବେ, ଟୋଟାଲି ଅଡିଏନ୍ସ ଦେଖିବେ। ହେଲା କି? ଏତେ ଆଉ କହନି ମିଡିଆରେ। ତୋର ତ ଏକରେ ମାର୍କେଟ ଗଲା, ତୋ ଘଇତା ମାନଙ୍କୁ ତ ନେଇଗଲା, ଆଉ ପେଟ ଦେଖି ଦେଖାଉଛି, ପେଟ ଦେଖି ଦେଖାଉଛୁ। ଆଜିକା ଡେଟ୍ରେ ବୈଜ୍ଞାନିକ ଯୁଗ କୋଉଠି ହେଲାନି? ତୁ କୋଉଠି ଛୁଆ ଜନ୍ମ କରିଥିବୁ, କାହା କତିରେ କେତେଟା ଛୁଆ ଜନ୍ମ କରିଥିବୁ, ତୋ ଷ୍ଟ୍ରେଚ ମାର୍କ ଲିଭେଇ ଦେଇଥିବୁ। ସେଥିପାଇଁ ଗଣମାଧ୍ୟମ କହୁଛି ମୋ ପେଟ ଖୋଲିକି, ସେଇଟା କଣ ଅଶ୍ଳୀଳ ନୁହଁ? ଗଣମାଧ୍ୟମ ସାମ୍ନାରେ ପେଟ ଖୋଲିକି, ଚଢି ଖୋଲିକି ଦେଖାଉଛୁ, ସେଇଟା ଅଶ୍ଳୀଳ ନୁହେଁ? ଶଳା ତୋ ଭଳି ଛତର ଖାଇ, ତୋ ଭଳି ଭଡୁଆ ଘଇତା, କୋଉଠି ବାହା ହେଇଥିଲୁ, ଛୁଆ ପିଲା ଅଛି ନା ନାହିଁ, ତୋର କେସ୍ ବାସ ଦୁନିଆ ଚାଲିଛି। ନିଶା ମହାରଣା ବିଷୟରେ କହିଛୁ, ତୁ ଆରମ୍ଭ କରିଛୁ ବୁଢୀ ଛେଳି ରାଣୀ ପ୍ରିୟଦର୍ଶିନୀ, ମୁଁ ତତେ ଶେଷ କରିବି। ଟୋଟାଲି ଉପରେ ପୁରା ଧୂଆଁ କରିକି ତତେ ଛାଡ଼ିବି। ତୋର ଯୌବନ ଆଉ ନାହିଁ, ତୁ ୟଙ୍ଗ ଟୋକିମାନଙ୍କ ସହିତ ଆଉ ଲାଗିନି। ନିଶା ମହାରଣା ବର୍ତ୍ତମାନ ଯୌବନ ଅଛି, ନିଶା ମହାରଣା ମାର୍କେଟ ଅଛି, ସେ ମାର୍କେଟରେ ଥେଇ ଥେଇ ହବ। ନିଶା ମହାରଣା ଏମିତି ଗୋଟେ ବ୍ରାଣ୍ଡ, ଟୋକାମାନଙ୍କୁ ଉତ୍ତେଜିତ କରିବ। ତୋର ବା ମାନେ ବିନା ମେକଅପରେ ତୁ ବା ଆସିପାରିବୁନୁ ଘରୁ ଏପର୍ଯ୍ୟନ୍ତ ବାହାରିକି। ତୋର ବା ସେତିକି ଶକ୍ତି ନାହିଁ, ତୋର କିଛି ନାହିଁ, ତୋର ସବୁ ସରିଗଲାଣି, 44 ବର୍ଷ ହେଲାଣି, ବୁଝିପାରୁଛୁ? ଖାଲି ତତେ ଏତିକି ୱାର୍ଣ୍ଣିଂ କରିବା ପାଇଁ ମୁଁ ଏଠିକି ଆସିଛି, ନହେଲେ ମୁଁ ଆଜି ବର୍ତ୍ତମାନ ମୁଁ ଯାଉଛି। ମୁଁ ପ୍ରତି ମାସରେ ଯୋଉଠିକି ଯାଏ, ଆପଣମାନେ ଜାଣିଛନ୍ତି, କାଲକାଟା ଯାଉଛି ମୋ କାମରେ। ମୋ ଫ୍ଲାଇଟ୍ ଅଛି 2:40ରେ। ମୁଁ ବର୍ତ୍ତମାନ ଆସିଲି।
ଯାଉଛନ୍ତି କାଲକାଟା?
କାଲକାଟା ଯାଉଛି ବିପି କରିବା ପାଇଁ। ମୁଁ ପ୍ରତି ମାସରେ ଯୋଉଠିକି ଯାଏ, ସେଇଠିକି ଯାଉଛି ଆଜ୍ଞା। ଏଇଟା କମନ କଥା, ଏଇଟା ଗଣମାଧ୍ୟମ ଜାଣିଛନ୍ତି, 4.5 କୋଟି ଓଡ଼ିଆ ଜାଣିଛନ୍ତି। ନିଶା ମହାରଣା ଯାହା କୁହେ ମୁହଁରେ କୁହେ ଆଜ୍ଞା। ତାପରେ ଯାଉଛି, ମୁଁ ସବୁବେଳେ ଏଇ ଗେଟଅପରେ ଯାଏ। ଟୋକାମାନଙ୍କର ହଉନି, ଓଡ଼ିଶାର ଟୋକାମାନଙ୍କର ଉଠୁନି କିଛି, ଆଉ ବାହାର ଲୋକମାନଙ୍କର ଶହେ ଶହେରେ ବାପା ଖେଳ ହେଲେ କି। ଏଇଟା ମୁଁ ସତ କଥା ହଉଛି, ସ୍ୱତନ୍ତ୍ର ଭାବେ ମୁଁ ପୁରା ପବ୍ଲିକରେ କହିଦିଏ, ନା ମୋର ଅକା ଅଛି, ନା ମୋର ବିରି ଅଛି। କିଏ ଶୋଧିଲେ ଶୋଧୁ, I don't care. ନିଶା ମହାରଣା ଯାହା କୁହେ ସେଇଟା ମୁହଁରେ କରିକି ଦେଖାଏ। ଆଉ ବୁଢ଼ୀ ପ୍ରିୟଦର୍ଶିନୀ, ତୋର ଗାଣ୍ଡରେ କେତେ ପାଣି ଅଛି, ଚାଲୁ ମୋ ସାଙ୍ଗରେ କାଲକାଟା, ସୁନା କାଚରେ ତତେ ବେପାର କରିଦେଇକି ଆସିବି, ଚାଲ। ତୋର କତିରେ ତ ଟଙ୍କାଟେ ପଇସା ନାହିଁ। ତୁ ତ ଏତେ ବର୍ଷ ହେଲାଣି ଖଟୁଛୁ କହୁଛୁ, ଇଣ୍ଡଷ୍ଟ୍ରିରେ 10 ବର୍ଷ ହେଲାଣି ଖଟୁଛୁ, କାହିଁ ତୋ କତିରେ ମାଲ କାହିଁ? ତୋ ଘଇତା ତ ମତେ ମାଗୁଛି। ଏଇଥିରେ ବ୍ରାଣ୍ଡ ମେଣ୍ଟେନ କରି ହଉଛୁ। ଶଳା ମାର୍କେଟ ବିଲ୍ଡିଂ 200 ଟଙ୍କିଆ ଡ୍ରେସ ପିନ୍ଧିକି ଯାଇକି ଷ୍ଟେଜ ଉପରେ ଥେଇ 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 ଏମିତି ହଉଛୁ, ଆଉ ତୁ କହୁଛୁ ତୁ ତତେ ଲାଜ ଲାଗୁନି, ସରମ ଲାଗୁନି? ଯାରେ ବୁଢୀ ଛେଳି ଯା, ବିନା ମେକଅପରେ ଶଳା ବାହାରି ପାରୁନୁ ଘରୁ। ଚାଲ। ମୁଁ ଆସିକି କହୁଛି ସମସ୍ତେ ଶସ୍ତା।
ଶଳା, ନିଶା ମହାରଣା ଆଗରେ କଥା କହିବ ତୋର ଔକାତ ଅଛି? ଶଳା, ହଜେଇ ଦେବି ତୋତେ କଥାରେ। ତୁ ଯୋଉ ଥ ଥ ଗଙ୍ଗ ମମ ହଉଛୁ, ତୋର ଗୋଟେ ଶଳାପ ପାଟିରେ ବସୁନି। ତତେ ମାର୍କେଟରେ ପୁରା ହଜେଇ ଦେବି ଆଉ ହଜେଇ ଦେଇଛି ମଧ୍ୟ। ବୁଢୀ ଛେଳି, 44 ବର୍ଷ ହେଲାଣି, ତୋ ଜୀବନ ତୋ ପାଞ୍ଜିକରଣକୁ ନେଇକି ଭଲରେ ବଞ୍ଚରେ ଭାଇ। ହବିଷ ଟିକେ କରି କାର୍ତ୍ତିକ ମାସରେ ଖା। ଜମା ଟୋକି ମାନଙ୍କ ସହିତ ଆମ ସହିତ ଲାଗିନି। ବେସିକାଲି ନିଶା ମହାରଣା ସହିତ ଲାଗିବୁ କାଢିକି ଶୁଖେଇ ଦେବି। 44 ଆଉ 60 ବୋଧେ ପାଖାପାଖି, I think. ତାକୁ କୁହନ୍ତୁ ତା ଆଧାର କାର୍ଡ ଦେଖେଇବ, ସାରା ଓଡ଼ିଶାବାସୀ ଜାଣିବେ ଯେ ବୁଢୀ ନୁହଁ ଟୋକି ବୋଲିକି। ହଁ, ଆଉ ଗୋଟେ କଥା, ସ୍ୱତନ୍ତ୍ର କଥା କହିବାକୁ ଚାହିଁବି ଯେ ହଉଛି ପଣ୍ଡା ଉପରେ କହିବି। ମୁଁ ପଣ୍ଡା ଉପରେ କହିବି, ଯିଏ ଖଣ୍ଡଗିରିରେ ଥାଇ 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 ଥାଇକି କାନ କାମୁଡୁଥିଲା, ତାରି ଉପରେ ମୁଁ କହିବି। ସେଇ ପଣ୍ଡା କହୁଥିଲା ମୋ ଆଗରେ ଆଉ କୌଣସି ଆଇଟମ ଗଲେ ମୁଁ ଦେଖିପାରୁନି। ଶଳା, ତୁ ଦେଖିପାରୁନୁ, ତାହେଲେ ତୁ କଣ ତମେ କଣ ଜାଣିନ ଖଣ୍ଡଗିରିରେ କିଏ କାନ କାମୁଡୁଥିଲା?
ସେ କୋଉ ପଣ୍ଡା? ସେ କୋଉ ପଣ୍ଡା?
ନା ଗଣମାଧ୍ୟମ ଜାଣିନାହାନ୍ତି କାନ କାମୁଡୁଥିଲା କିଏ, ତଳ କାମୁଡୁଥିଲା କିଏ? ମନ ନାହିଁ ଯଦି ମନ ପଡିଯିବ ଅଡିଏନ୍ସ ମାନଙ୍କର। ଖଣ୍ଡଗିରିରେ ପଣ୍ଡା ମ୍ୟାଡାମ ଆଉ ପଣ୍ଡା ବାବୁ କୋଉଠୁ ଆସିବ? ଯିଏ ଖଣ୍ଡଗିରିରେ କାନ କାମୁଡୁଥିଲା ସିଏ କଣ କହୁଥିଲା? ସ୍ୱତନ୍ତ୍ର ମତେ ଲାଗୁନି ଏମାନେ ଆଇଟମ ଡ୍ୟାନ୍ସର। ଆଉ ତୁ କଣ ସେଇ ଖଣ୍ଡଗିରି ସାଲସା ଡ୍ୟାନ୍ସ କରୁଥିଲୁ ନା ତୁ ଖଣ୍ଡଗିରିରେ କଣ ଓଡ଼ିଶୀ ଡ୍ୟାନ୍ସ କରୁଥିଲୁ? ଆଉ ତୁ ବି ତ ଡ୍ରେସ୍ ଖୋଲୁଥିଲୁ ଆଉ ଆମେ ବି ଡ୍ରେସ୍ ଖୋଲୁଛୁ। ଆଉ ତୁ କଣ କହୁଛୁ ମୋ ଆଗରେ ଆଇଟମ ଗର୍ଲ? ଓହୋ, ଏବେ ତୋ ବୟସ ନାହିଁ, ତୋ ଯୌବନ ନାହିଁ।
ସିଏ ଏବେ ଯାତ୍ରା କଳାକାର ହେଇଗଲେଣି।
ମୋ ଆଗରେ କିଏ ଆଇଟମ ଗର୍ଲ ନାହାନ୍ତିନି, ନାହାନ୍ତିନି। ବେ ତତେ କାଟିକି ତୋର ତିନି ଡବଲ ଆଗକୁ ନିଶା ଯାଇଛି, ନାହାନ୍ତିନି କଣ କହୁଛୁ? ଆଉ ସିଏ କଣ ଯାଇକି ଓଡ଼ିଶୀ ନାଚୁଥିଲେ ଖଣ୍ଡଗିରିରେ? ଏତେ ବିବାଦ ଯୋଉ ଚାଲିଲା, ଏତେ ଯୋଉ ପାଲାଟା ହେଲା, ତାକୁ ଯୋଉ ଗଭର୍ଣ୍ଣମେଣ୍ଟ ବ୍ୟାନ୍ କଲା, ସେତେବେଳେ କଣ ମାନେ ସମସ୍ତେ କଣ ଜାଣିନାହାନ୍ତିନି? ସେ କଣ ଲୁଚି ଗଲାଣି? ଆଉ ତା ଆଖି ଆଗରେ ହଉଛନ୍ତି ଆଉ ସମସ୍ତେ ପୋକ ମାଛି।
ନା, ନା।
ସିଏ ଗୋଟିଏ ହଉଛି ସିଏ କୁଆଡେ ଫିଟେଇ ନଥିଲା, ତାର କୁଆଡେ ଦୁଶୁ ନଥିଲା, ତାହେଲେ ତାକୁ ବ୍ୟାନ୍ କେମିତି କରିଦିଆଯାଏ?
ରାହୁଲ, ମୋବାଇଲ ନା,
କାହା ସକାଶେ କଣ ଆପଣ ଜାଣିନାହାନ୍ତିନି? କାହା ଦାୟିକା ମୋଟ ଦଉନି। ସେ ଯୋଉ କହିଲା ମୋ ସାମ୍ନାରେ ଆଇଟମ ଗାର୍ଲ କେହି ନାହାନ୍ତିନି, ମୁଁ ସେଇ କଥା କହିବାକୁ ଚାହୁଁଛି, ଆଇଟମ ଗାର୍ଲ କେହି ନାହାନ୍ତିନି ଆଉ ସମସ୍ତେ ଗୋଟା ଖୋଲି ଦଉଛନ୍ତି ଯାଇକି, ସେମାନେ ନାଚୁନାହାନ୍ତିନି। ଆଜ୍ଞା, ଆମେ ଯଦି ଖୋଲି ଦଉଛୁ ଷ୍ଟେଜ ଉପରେ, ଆମେ ତ ଛୋଟ ପିଲା ଗୁଡାକ ଆଉ ଆମେ ତ ଆଇଟମ ନାଚୁଛୁ। ଓଡ଼ିଶାର ନମ୍ବର 1 ହଟ୍ ଆଇଟମ ଗାର୍ଲ, ପୁରା ପିପି ହିରୋଇନ ହଉଛି ନିଶା ମହାରଣା, ଓଡ଼ିଶା ସନି ଲିଓନି, ସାରା ଓଡ଼ିଶାବାସୀ ଜଗତ ଜାଣିଛନ୍ତି। ସିଏ କୁଆଡେ ଖୋଲି ନଥିଲା, ତାହେଲେ ଖଣ୍ଡଗିରିରେ କଣ ବ୍ଲାଉଜ କେମିତି ଚାଣ୍ଟୁଥିଲା, କାନ କାମୁଡୁଥିଲା ଟୋକାଙ୍କର ଯାଇକି ନା ଚଢି ଯାଉଥିଲା? ବାଜିଥିଲା, ଜାଣିପାରୁନଥିଲା। ଖାଲି ଏତିକି କହିବାକୁ ଚାହୁଁଛି, ସମସ୍ତେ ନଙ୍ଗୁଳା ହେଇକି ନାଚୁଛନ୍ତି, ତା ଦେହରେ ଯାଉନି। ସେ ସବୁବେଳେ ନିଶା ମହାରଣାକୁ ଟାର୍ଗେଟ କରେ। କଲେ କଣ ହବ? କୁକୁଡ଼ା ଗାଣ୍ଡି ଭଳି ନାକ ପାଇଛି। ଏ ଜନ୍ମରେ ବି ନିଶା ମହାରଣାକୁ କେହି କାଟିକି ଆଗକୁ ଯାଇପାରିନାହାନ୍ତି କି ପାରିବେନି ସେମାନେ। ଆଉ ନିଶା ମହାରଣା ଗୋଟେ ବ୍ରାଣ୍ଡ। ନିଶା ମହାରଣା ତାକୁ ସେ ଯିଏ ବି ହଉ, ତାଙ୍କୁ କହିବ ଓଡ଼ିଶାରେ ଆସିକି ବିପି କରିକି ଦେଖେଇଦେବେ, ସେ ହିରୋଇନ ହେଇଯିବେ। ମୁଁ ଟିକେ ଦେଖିବି ନିଶା ମହାରଣା କଣ, ଓଡ଼ିଶାବାସୀ ଜାଣିଛନ୍ତି। ଆଉ ମୁଁ ଏତେ କଥା କାହା ବିଷୟରେ କହିବାକୁ ଚାହୁଁନି। ସିଏ ଜଣେ ମୋର ଗୋଟେ ଭଲ ବନ୍ଧୁ, ତେଣୁ କରିକି ମୁଁ କାହା ବିଷୟରେ କହିବାକୁ ଚାହୁଁନି। ଯଦି ଗୋଟେ ଛୁଆ ଆଗକୁ ଯାଉଛି, ତାହେଲେ ମୁଁ ତାକୁ ସପୋର୍ଟ କରିବି। ସେ ଆହୁରି ଡେଫିନେଟଲି ସପୋର୍ଟ କରିବି, ଆହୁରି ଆଗକୁ ଯିବ। ମୁଁ କହୁଛି ସପୋର୍ଟ କରିବି, ସେ ଆହୁରି ଆଗକୁ ଯିବ। ସେ ବୁଢୀ ଛେଳି ଗଭର୍ଣ୍ଣମେଣ୍ଟ ଯୋଉ ଆମର ଦେଇଛନ୍ତି ତାକୁ କାର୍ଯ୍ୟକାରୀ କରାଯାଉ, ବୁଢୀ ଛେଳିର ପାଣିଟା ମରାଯାଉ। ଶୁଣ ଶୁଣ ଶୁଣ, ଗୋଟେ କଥା, ସେଇ ବୁଢ଼ୀ ଛେଳିର ଶଳାପ ପାଟିରେ ବସୁନି, କୋଉଠି ବି ପଳେଇ ଯାଉଛି, ସେଠି ଜନ ମଧ୍ୟରେ ବସି ଯାଉଛି।
ଆଗକୁ ତ ରାଣୀ ପିଇଛନ୍ତି କି ଆପଣ ସପୋର୍ଟ କରୁଥିଲେ। ଏବେ କେମିତି ସାହେବ
ଶଳା, ସେ ଇଂଲିଶରେ କହୁଛନ୍ତି ବୟୋଜ୍ୟେଷ୍ଠ ବ୍ୟକ୍ତି ଗୁଡାକ, ଇଏ ତାଙ୍କ ପାଟି କେମିତି ଅନେଇଛି। ଶଳା, ତତେ ତ ଇଂଲିଶ ଲେଖି ଆସେନି, ତତେ ଗୋଟେ କଥା କହି ଆସେନି, ଖାଲି ରୁହ, ଖାଲି ରୁହ, ଆମେ ନାଚିବୁ, ଆମେ ମୋଡ଼ିବୁ। ତୁ କହିଥିଲେ ତୋର କଣ ଆଉ ଅଛି? ତୋର ଶୁଖି ସବୁ ଗଲାଣି, ତୁ କଣ ତାକୁ ବାଢିବୁ?
ମୁହଁ ଉପରକୁ ଆସୁଛି।
ସପୋର୍ଟ କରୁଥିଲି ନା ଛୋଡୁଥିଲି? ଗୋଟେ ନାରୀ ହିସାବରେ ସପୋର୍ଟ କରୁଥିଲି। କଥାରେ ଅଛି ପରା, କଙ୍କଡା ଯେତେ ବାଟ ଆଗକୁ ଯିବ ସେତେ ବାଟ ପଛକୁ ଆସିବ। ତାକୁ ଯେତେ କଲେ କଣ ହବ? ଯିଏ ତା ସତ୍ୟ ଘଇତା ଯୋଉ ନାହିଁ, ସତ୍ୟ ଘଇତା ଆଉ ତା ପାଖରେ ଆଉ ଗୋଟେ ଲେସବିଆନ ଅଛି, ତାଙ୍କରି କଥାରେ ହିଁ ଯାଏ, ତାଙ୍କୁ ହିଁ ବିଶ୍ୱାସ କରେ। ବନ୍ଧୁତା କରିବା ଯାହା, ସାପ ଚୋଟ ଖାଇବା ହଉଛି ସେଇଆ।
କଞ୍ଚଳା ତ ଗଡ଼େଇଦେଲ କାହିଁକି?
ତେଣୁ କରିକି ସେଇ ଯୋଉ ପଣ୍ଡା ଯୋଉ କହିଲା ଆଇଟମ ଡ୍ୟାନ୍ସ, ଏମାନେ କିଏ ମୋ ଆଖି ଆଗରେ ନାହାନ୍ତିନି। ମୁଁ କହୁଛି, ମୁଁ କହୁଛି ସେ ପଣ୍ଡାକୁ ଚ୍ୟାଲେଞ୍ଜ କରିକି, ମୁଁ ଏବେ ଆଇଟମ ନାଚୁଛି।
ଦରବାର ତଳକୁ। ଏସଡି ତଳକୁ।
ମୁଁ ଯେତେବେଳେ ନାଟକ କରିବି, ସେ ପଣ୍ଡା, ସେ ଅଣ୍ଡା, ସେ ଗଣ୍ଡା ସମସ୍ତେ ଫାଡ଼ିକି ଥୋଇଦବ। ମୁଁ ନାଚୁଛି ଏବେ, ମୋ ବୟସ ଅଛି, ମୋ ବୟସ କଟିଲେ ମୁଁ ନାଟକ କରିବି। ନିଶା ମହାରଣା ଏବେ ଯେମିତି ତା ଯୌବନ ଜଲସୁଛି, 50 ବର୍ଷ ହେଲେ ବି ମଧ୍ୟ ସେମିତି ଜଲସିବ। ନିଶା ମହାରଣା ତା ବଡିରେ ସେତିକି ଟଙ୍କା ଖର୍ଚ୍ଚ କରୁଛି, ସେତିକି ମେଣ୍ଟେନ କରୁଛି। ଆଉ ମୁଁ ଏଠି ଡାଇଟିଂ କରୁନି ଆଜ୍ଞା।
ଦରବାର ଟିକେ ତଳକୁ ଆସୁ।
ମୁଁ ପଖାଳ, ଶାଗ, ଆଳୁ ଚକଟା ଡେଲି ଖାଉଛି। ମୁଁ କାହା ଭଳିଆ ଯାଇକି ଜିମରେ ଏମିତି ପେଲା ପେଲୁନି, ପେଲା ପେଲୁନି, ପେଲା ପେଲୁନି। ସେ ବୁଢୀ ଛେଳି ଭଳିଆ ମୁଁ ଯାଇକି ଏମିତି ଏମିତି ହଉନି ସେଠି, ହେଲା କି? ନିଶା ମହାରଣା ଖାଣ୍ଟି ଦେଶୀ ଟୋକି।
ଆଉ ବାହାରକୁ ଗଲେ ବିଦେଶୀ ମାଲ। ଏଇ ଯୋଉ ସରକାର ନବୀନ ବାବୁ ଯେତେବେଳେ ଥିଲେ ସେତେବେଳେ କିଛି ତାଡ଼ି ପାରିଲେନି, ଆଉ ଇଏ ମୋହନ ମାଝି ଆସିକି ଛିଡେଇ ପକେଇବ ସବୁ।
ଆରେ ତଳକୁ କର ବୁମୁ।